ବିନା ଟ୍ରେନିଂରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ପାବୁରିଆ ଚାରିଛକରେ ବିନା ପାରିଶ୍ରମିକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ପାବୁରିଆ ଗାଁର ଦିନମଜୁରିଆ ବସନ୍ତ ବୁଗି। ଏହି ଛକରେ ଘଣ୍ଟାକୁ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଅତି ସୁନ୍ଦର ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ବସନ୍ତ। ଖାଲି ଟ୍ରାଫିକ୍ ନିୟନ୍ତ୍ରଣ ନୁହେଁ, ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ବି ସଚେତନ କରାଉଛନ୍ତି। ସକାଳୁ ସକାଳୁ ଧଳା ପ୍ୟାଣ୍ଟ ସାର୍ଟ, ମୁଣ୍ଡରେ ଟୋପି ଘରୁ ବାହାରି ପଡ଼ନ୍ତି ବସନ୍ତ। ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଟ୍ରାଫିକ୍ ସେବା ଯୋଗାଇଥାନ୍ତି। ଏ ଛକରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ମଧ୍ୟ ବିପନ୍ନ ହେଉଥିଲା। ସହ୍ୟ କରିପାରିନଥିଲେ ବସନ୍ତ। ନିଜେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆଗେଇ ଆସିଥିଲେ। ଆଉ 3 ମାସ ହେବ ନିଷ୍ଠାର ସହିତ ଦାୟିତ୍ୱ ତୁଲାଇ ଆସୁଛନ୍ତି।
ବହୁତ ଦୁର୍ଘଟଣା ଘଟିବାରୁ ମୋତେ ଟିକେ ବହୁତ କଷ୍ଟ ଲାଗିଲା। ଆଉ ଟଙ୍କା ପଇସା ତ ଏତେ ଅଧିକରେ ଆମକୁ ଅଣ୍ଟିଲା ନାହିଁ। ଏଇଟା ଗୋଟେ ଖୁସିରେ ଗୋଟେ ସମସ୍ତେ କେମିତି ଆମେ ଗୋଟେ ଖୁସିରେ ରହିବା, ସେଥିପାଇଁ ମୁଁ ଗୋଟେ ଖୁସିରେ ଆମେ ସମସ୍ତେ ଭାଇମାନେ, ମା' ମାନେ ସମସ୍ତେ ଆମେ ଗୋଟେ ସମସ୍ତେ ଭଲ ରହିଲେ ଭଲ ବୋଲି ମୁଁ ନିଜେ ନିଜେ ଏଇଟା ସ୍ୱୀକାର କରିକି ନିଜେ ନିଜେ, ମୋତେ କିଏ କହିନାହାନ୍ତି, ମୁଁ ନିଜେ ନିଜେ ଏଇଟାକୁ ମୁଁ କାମଟା କରୁଛି।
ଆକ୍ସିଡେଣ୍ଟରେ ସିଏ ହେଉଛି ତାଙ୍କ ରିଲେଟିଭ୍ର, ତାଙ୍କ ସମ୍ପର୍କୀୟ, ତାଙ୍କୁ ଗୋଟେ ଇନ୍ସପିରେସନ୍ ମିଳିଥିଲା ଯେ ନାଇଁ, ନିହାତି ଭାବରେ ଯେ ପାବୁରିଆରେ ମାନେ ଯାନବାହନକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି। ଆଉ ସେଇଥିପାଇଁ ବୋଲି ସେଦିନଠୁ ସିଏ ଅଣ୍ଟା ଭିଡ଼ିଥିଲା। ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ କିଛି ତାକୁ ତାର କାର୍ଯ୍ୟକୁ ମାନେ ଗୋଟେ ସନ୍ତୁଷ୍ଟ ହେଇକିନା କିଛି ସାହାଯ୍ୟ ବି କରୁଛନ୍ତି। ସେଇଥିରେ ହିଁ ଆଜି ପର୍ଯ୍ୟନ୍ତ ସେ ଚଲେଇଛି।
ମୋର ହଜବେଣ୍ଡ ବି ମୂଲିଆ କାମ କରୁଥିଲା। ସଦାବେଳେ ଆକ୍ସିଡେଣ୍ଟ ହେଇ ଲାଗିଲା ତ ସେଥିପାଇଁ ଲୋକମାନଙ୍କର ସୁରକ୍ଷା ପାଇଁ ତା ଖୁସିରେ ଆଜ୍ଞା କରୁଛି। ଆମେ ବି ଗର୍ବ କରୁଛୁ ଆଜ୍ଞା, ଆମେ ମୂଲିଆ ଗଲେ ଖାଉଛୁ ଆଜ୍ଞା। ଆଉ ସରକାରର କ'ଣ ଟିକେ ସୁବିଧା ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଯେତେବେଳେ ଲୋକମାନେ ଷ୍ଟାଣ୍ଡ ଗୋଡ଼ ଭାଙ୍ଗୁଥିଲା, ହାତ ଭାଙ୍ଗୁଥିଲା, ଲୋକମାନେ ଆସୁ ଛେକ ଏଇଟା ଏମିତି କର ଲୋକ 2 ଜଣ ଷ୍ଟାଣ୍ଡ ହେଲେ। ତାପରେ ବାପା ଆସିକି ସେଠି ସୁରକ୍ଷା ଦେଇକି ରହିଲେ। ଆଉ ଏମିତି ଏବେ ତାଙ୍କୁ ଟିକେ ସାହାଯ୍ୟ କଲେ ଖୁସି ହୁଅନ୍ତେ ମା। ତାଙ୍କର ତ ଘର ନାହିଁ, ଦ୍ୱାର ନାହିଁ, କୁଲି ଖଟିକି ଚଳୁଛନ୍ତି ଆଜ୍ଞା ଆଉ।